ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି 3 ଜୁନ୍ 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ MCQ form ନେଇଛି। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ଼ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏ ସହିତ PDF download କରିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଏଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. Who has been appointed as Truecaller's managing director for India? Bharat ପାଇଁ ଟ୍ରୁ କଲର୍ର ମ୍ୟାନେଜିଂ ଡିରେକ୍ଟର ଉପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସନ୍ଦୀପ ପାଟିଲ। ସନ୍ଦୀପ ପାଟିଲଙ୍କୁ ଭାରତ ପାଇଁ ଟ୍ରୁ କଲର୍ର ମ୍ୟାନେଜିଂ ଡିରେକ୍ଟର ଉପରେ ନିଯୁକ୍ତ କରାଗଲା। ଟ୍ରୁ କଲର୍ ଆପଣମାନେ ଜାଣିଥିବେ, ଯେଉଁ ମୋବାଇଲ ଆପଣ ୟୁଜ୍ କରୁଛନ୍ତି, ଟ୍ରୁ କଲର୍ ଗୋଟେ କଲିଂ ଆପ୍ଲିକେସନ୍, ଯେଉଁଥିରେ ଆପଣଙ୍କର କୌଣସି ଆପଣ ବ୍ୟକ୍ତି କଲ୍ କରୁଛନ୍ତି, ତ ସେଥିରେ ତାଙ୍କର ଡିଟେଲ୍ସ ଆପଣ ଦେଖିବାକୁ ପାଇପାରିବେ। ମୁଖ୍ୟତଃ ଟ୍ରୁ କଲର୍ ମାଧ୍ୟମରେ କଲର୍ ID trace କରାଯାଇଥାଏ। ସନ୍ଦୀପ ପାଟିଲ ବର୍ତ୍ତମାନ ଭାରତ ପାଇଁ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିଯୁକ୍ତ ହେଲା ପରେ ସେ ବର୍ତ୍ତମାନ ବେଙ୍ଗଲୁରୁ ଠାରୁ ତାଙ୍କର କାର୍ଯ୍ୟଭାର ସମ୍ଭାଳିବେ। ଟ୍ରୁ କଲର୍ର ବର୍ତ୍ତମାନ ଯେଉଁ ରହିଛି ବିସ୍ତାର ପାଇଁ ସେ କାର୍ଯ୍ୟ କରିବେ। ତା ସହିତ ବର୍ତ୍ତମାନ ଭାରତର ଯେଉଁ ଦିଲ୍ଲୀ, ମୁମ୍ବାଇ ଏବଂ ବାଙ୍ଗାଲୁରୁ ଠାରେ ଯେଉଁ ଟ୍ରୁ କଲର୍ର ଟିମ୍ ରହିଛନ୍ତି, ତାଙ୍କର ସେ ଦେଖାଶୁଣା କରିବେ। Question number 2. Indian Space Research Organisation, ISRO, has signed the MOU with which institute to set up Space Technology Cell, STC? ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ କେଉଁ ସଂସ୍ଥା ସହିତ ସ୍ପେସ୍ ଟେକ୍ନୋଲୋଜି ସେଲ୍ STC ସ୍ଥାପନ କରିବା ପାଇଁ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି option C, IIT Guwahati. IIT Guwahati IITG ISRO Space Technology Cell STC ସ୍ଥାପନ କରିବା ପାଇଁ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। IITG ISRO STC ଅନ୍ତରୀକ୍ଷ ପ୍ରୌଦ୍ୟୋଗିକ କ୍ଷେତ୍ରରେ ଅନୁସନ୍ଧାନ ତଥା କ୍ଷମତା ନିର୍ମାଣ ପ୍ରକ୍ରିୟାକୁ ବଢ଼ାଇବା ପାଇଁ ଉତ୍ତର ପୂର୍ବ କ୍ଷେତ୍ରରେ ତା'ର କାର୍ଯ୍ୟକ୍ରମକୁ ଆରମ୍ଭ କରିବ। ବର୍ତ୍ତମାନ ଇସ୍ରୋର ଚେୟାରମ୍ୟାନ୍ ଅଛନ୍ତି କେ ଶିବନ। Question number 3. The Reserve Bank of India has said that banks can now use dash for KYC, know your customer verification, if the customer gives consent. ଭାରତୀୟ ରିଜର୍ଭ ବ୍ୟାଙ୍କ କହିଲା ଯେ ଗ୍ରାହକମାନଙ୍କ ସହମତି ପରେ ବ୍ୟାଙ୍କ ଏବେ KYC ସତ୍ୟାପନ ପାଇଁ କାହାର ଉପଯୋଗ କରିପାରିବ? ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆଧାର କାର୍ଡ଼। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ କହିଛି ଯେ ଗ୍ରାହକମାନଙ୍କ ସହମତି ଯଦି ଅଛି, ତେବେ KYC ସତ୍ୟାପନ ସମୟରେ ଆଧାର କାର୍ଡ଼ର ଉପଯୋଗ କରାଯାଇପାରିବ, ଯେଉଁଟାକି 2018ରେ ସୁପ୍ରିମକୋର୍ଟ ଗୋପନୀୟତା ସମ୍ବନ୍ଧ କାରଣରୁ KYC ସମୟରେ ଆଧାର କାର୍ଡ଼ର ଉପଯୋଗ ଉପରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ଏହା ସହିତ ଭାରତୀୟ ରିଜର୍ଭ ବ୍ୟାଙ୍କ ଲିଷ୍ଟରେ ଆଡ଼୍ କରିଦେଇଛନ୍ତି ଆଧାର କାର୍ଡ଼କୁ, ଯେଉଁ ଲିଷ୍ଟ ଆପଣଙ୍କ ଦରକାର ପଡ଼ିଥାଏ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବା ସମୟରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ସେଥିରେ ଆଧାର କାର୍ଡ଼କୁ ମେନସନ୍ ମଧ୍ୟ କରିଦେଇଛନ୍ତି ଯେ ଆଧାର କାର୍ଡ଼ ଦରକାର ଆକାଉଣ୍ଟ ଓପନ୍ ପାଇଁ। Question number 4. Mount Everest Day is observed on which day? Mount Everest ଦିବସ କେଉଁ ଦିନ ପାଳନ କରାଯାଇଥାଏ? ତ ଦେଖନ୍ତୁ, fourth number question right answer ହେଉଛି ଅପସନ୍ ଡି, ମେ 29। ଅନ୍ତରାଷ୍ଟ୍ରୀୟ ଏଭରେଷ୍ଟ ଦିବସ 29 ମେ 2019ରେ ପାଳନ କରାଯାଇଥିଲା। ନେପାଳର ତେନଜିଂ ନର୍ଗେ ଏବଂ ନ୍ୟୁଜିଲାଣ୍ଡର ଏଡମଣ୍ଡ ହିଲାରୀ 1953 ମସିହାରେ ଏହି ଦିନ ମାଉଣ୍ଟ ଏଭରେଷ୍ଟ ଉପରେ ଚଢ଼ିଥିଲେ। ନେପାଳ 2008 ଠାରୁ ଅନ୍ତରାଷ୍ଟ୍ରୀୟ ଏଭରେଷ୍ଟ ଦିବସ ରୂପରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଲା, ଯେବେ ମହାନ ପର୍ବତାରୋହୀ ହିଲାରୀଙ୍କର ମୃତ୍ୟୁ ହେଲା। Question number 5. Who is the author of Voyage to Antarctica? Voyage to Antarctica ପୁସ୍ତକର ଲେଖକ କିଏ ଅଟନ୍ତି? ତ ଦେଖନ୍ତୁ, fifth number question right answer ହେଉଛି option B, doctor Felix Bast. ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ ବିଭାଗର ସଚିବ ପ୍ରଫେସର ଆଶୁତୋଷ ଶର୍ମା ବିଜ୍ଞାନ ପ୍ରସାର ଦ୍ୱାରା ପ୍ରକାଶିତ ଚାରିଟି ଲୋକପ୍ରିୟ ବିଜ୍ଞାନ ପୁସ୍ତକର ବିମୋଚନ କଲେ। ବିମୋଚିତ ହୋଇଥିବା ପୁସ୍ତକମାନଙ୍କ ମଧ୍ୟରୁ Voyage to Antarctica, Story of Consensus, An Autobiography of Moon ତଥା Shambhunath Dey, the Discovery of Cholera Toxin ସାମିଲ ଥିଲା। Voyage to Antarctica doctor Felix Bast ଲେଖିଛନ୍ତି। Question number 6. Bini, India's only orangutan, has died in which state? ଭାରତର ଏକମାତ୍ର ବଣ ମନୁଷ୍ୟ ବିନିର ମୃତ୍ୟୁ କେଉଁ ରାଜ୍ୟରେ ହେଲା? ତ ଦେଖନ୍ତୁ, six number question right answer ହେଉଛି ଅପସନ୍ ଡି, ଓଡ଼ିଶା। ଓଡ଼ିଶାର ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଭାରତର ଏକମାତ୍ର ବଣମନୁଷ୍ୟ ବିନିର ମୃତ୍ୟୁ ହୋଇଗଲା। ବିନି ପୁନେର ରାଜୀବ ଗାନ୍ଧୀ ପ୍ରାଣୀ ଉଦ୍ୟାନରୁ 2003 ମସିହାରେ ନନ୍ଦନକାନନ ଚିଡ଼ିଆଘରକୁ ଅଣାଯାଇଥିଲା। ବଣମନୁଷ୍ୟ ବିନି ଶେଷ 2 ବର୍ଷ ହେଲାଣି ତାର ଗଳାରେ ହେଇଥିବା ସଂକ୍ରମିତ ଘା ଯୋଗୁଁ ଚିକିତ୍ସାରତ ଥିଲା। ଶେଷରେ ତାର ମୃତ୍ୟୁବରଣ ହୋଇଗଲା। Question number 7. James Marape has been elected as the Prime Minister of which country? James ମାର୍ପେଙ୍କୁ କେଉଁ ଦେଶର ପ୍ରଧାନମନ୍ତ୍ରୀ ରୂପରେ ବଛାଗଲା?
ତ ଦେଖନ୍ତୁ, seventh number question right answer ହେଉଛି ଅପସନ୍ ସି, ପପୁଆ ନ୍ୟୁ ଗିନି। ପୂର୍ବ ଅର୍ଥମନ୍ତ୍ରୀ ଜେମ୍ସ ମାର୍ପେଙ୍କୁ ସଂସଦ ଦ୍ୱାରା ପପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ରୂପରେ ବଛାଗଲା। ତାଙ୍କର ନିଯୁକ୍ତି ଏଥିପାଇଁ ହେଲା ଯେ ଆଗରୁ ଯେଉଁ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କ ନାଁ ହେଉଛି ପିଟର ଓନିଲ୍, ଯିଏକି 29 ମେ 2019ରେ ତାଙ୍କର ଇସ୍ତଫା ପତ୍ର ଦେଇଦେଲେ। ତାଙ୍କ ଇସ୍ତଫା ଦେଲା ପରେ ପ୍ରଧାନମନ୍ତ୍ରୀ ପଦ ଖାଲି ଥିଲା। ତ ଯେଉଁ ଆଗରୁ ଅର୍ଥମନ୍ତ୍ରୀ ଥିଲେ ଜେମ୍ସ ମାର୍ପେଙ୍କୁ ସଂସଦ ଦ୍ୱାରା ବଛାଗଲା ତାଙ୍କର ପ୍ରଧାନମନ୍ତ୍ରୀ ରୂପରେ। 7.3 ମିଲିୟନ ପିପୁଲଙ୍କୁ ନେଇ ଗଠିତ ପପୁଆ ନ୍ୟୁଗିନି କପର, ଗୋଲ୍ଡ ଏବଂ ଖଣିଜ ତୈଳରେ ଭରପୁର ଅଟେ। Question number 8. Devi Ahilyabai Holkar Airport, which was declared as an international airport, is in which city? Devi Ahilyabai Holkar Airport, ଯାହାକୁ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ରୂପରେ ଘୋଷିତ କରାଯାଇଛି, ସେଟା କେଉଁ ସହରରେ ଅବସ୍ଥିତ ଅଟେ? ତ ଦେଖନ୍ତୁ, 8 number question right answer ହେଉଛି ଅପସନ୍ ଡି, ଇନ୍ଦୋର। ଇନ୍ଦୋରରେ ଅବସ୍ଥିତ ଦେବୀ ଅହିଲ୍ୟାବାଇ ହୋଲକର ଏୟାରପୋର୍ଟକୁ 29 ମେ 2019ରେ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟର ନାମରେ ଘୋଷିତ କରାଗଲା। ଇନ୍ଦୋରର ମହାରାଣୀ ଅହିଲ୍ୟାବାଇ ହୋଲକରଙ୍କ ନାମରେ ପରିଚିତ ଏହି ଏୟାରପୋର୍ଟ ସବୁଠାରୁ ବ୍ୟସ୍ତବହୁଳ ଏୟାରପୋର୍ଟ ରୂପରେ ପରିଚିତ ଅଟେ। Question number 9. Who won the 2019 Nine Dots Prize for the essay Bread, Cement, Cactus? ତାଙ୍କର ନିବନ୍ଧ ବ୍ରେଡ୍, ସିମେଣ୍ଟ, କାକ୍ଟସ୍ ପାଇଁ 2019 ନାଇନ୍ ଡଟ୍ସ ପୁରସ୍କାର କିଏ ଜିତିଲେ? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, ଆନି ଜାଇଦି। ଭାରତୀୟ ନାଟକକାର ଏବଂ ପତ୍ରକାର ଆନି ଜୈଦି ତାଙ୍କର ନିବନ୍ଧ ବ୍ରେଡ୍, ସିମେଣ୍ଟ, କ୍ୟାକ୍ଟସ୍ ପାଇଁ 2019 ନାଇନ୍ ଡଟ୍ସ ପୁରସ୍କାରର ବିଜେତା ଘୋଷିତ କରାଗଲେ। ଦ ନାଇନ୍ ଡଟ୍ସ ପୁରସ୍କାର ରଚନାତ୍ମକ ଚିନ୍ତାଧାରା ସମ୍ବନ୍ଧୀୟ ପୁସ୍ତକ ପାଇଁ ଦିଆଯାଉଥିବା ପୁରସ୍କାର ଅଟେ, ଯିଏକି ସମକାଳୀନ ସାମାଜିକ ମୁଦ୍ଦା ଉପରେ ଅଟେ। ମାନେ ରଚନାତ୍ମକ ଚିନ୍ତାଧାରା ସମ୍ବନ୍ଧୀୟ ପୁସ୍ତକ ପାଇଁ ଏଇଟା ଦିଆଯାଇଥାଏ। Question number 10. The first Rafale combat aircraft would be inducted into which squadron of Indian Air Force? ପ୍ରଥମ ରାଫେଲ ଲଢ଼ାକୁ ବିମାନ ଭାରତୀୟ ବାୟୁସେନାର କେଉଁ ସ୍କ୍ୱାଡ୍ରନରେ ସାମିଲ କରାଯିବ? ତ ଦେଖନ୍ତୁ, 10th number question right answer ହେଉଛି ଅପସନ୍ ବି, 17। ପ୍ରଥମ ରାଫେଲ ଲଢ଼ାକୁ ବିମାନ ଭାରତୀୟ ବାୟୁସେନାର ଗୋଲ୍ଡେନ୍ ଏରୋ 17 ସ୍କ୍ୱାଡ୍ରନରେ ସାମିଲ କରାଯିବ। 1999 ମସିହାରେ କାର୍ଗିଲ ଯୁଦ୍ଧ ସମୟରେ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧାନୋଆଙ୍କ ଦ୍ୱାରା ଗୋଲ୍ଡେନ୍ ଏରୋ 17 ସ୍କ୍ୱାଡ୍ରନର କମାଣ୍ଡ ସମ୍ଭାଳିଥିଲେ। ତ ଯେଉଁ ଗୋଲ୍ଡେନ୍ ଏରୋ କମାଣ୍ଡ ସମ୍ଭାଳିଥିଲେ ବିଏସ୍ ଧାନୋଆ, ସେଇ 17 ସ୍କ୍ୱାଡ୍ରନରେ ପ୍ରଥମ ରାଫେଲ କମ୍ବାଟ୍ ଏୟାରକ୍ରାଫ୍ଟକୁ ସାମିଲ କରାଯିବ। 17 ସ୍କ୍ୱାଡ୍ରନ୍ ଯିଏକି ପ୍ରଥମେ ପଞ୍ଜାବର ଭଟିଣ୍ଡାଠାରେ ଅବସ୍ଥିତ ଥିଲା, ଏବେ ତାକୁ ହରିୟାଣାର ଅମ୍ବାଲାକୁ ସ୍ଥାନାନ୍ତରଣ କରିଦିଆଯିବ। 17 ସ୍କ୍ୱାଡ୍ରନ୍ ପ୍ରଥମେ ମିଗ୍ 21କୁ ସଞ୍ଚାଳନ କରୁଥିଲା, ଏବେ ବର୍ତ୍ତମାନ ରାଫେଲକୁ ସଞ୍ଚାଳନ କରିବ। Question number 11. Which city has become the world's southernmost city? କେଉଁ ସହର ଦୁନିଆର ସବୁଠାରୁ ଦକ୍ଷିଣ ସହର ହେଇଗଲା? ତ ଦେଖନ୍ତୁ, 11th number question right answer ହେଉଛି ଅପସନ୍ ସି, ପୁଏର୍ଟୋ ୱିଲିୟମ୍ସ। ଚିଲିରେ ଅବସ୍ଥିତ ଏକ ଛୋଟ ଗାଁ ପୁଏର୍ଟୋ ୱିଲିୟମ୍ସକୁ ଚିଲିର ଅଧିକାରୀଙ୍କ ଦ୍ୱାରା ସହର ଶ୍ରେଣୀରେ ଅପଗ୍ରେଡ୍ କରାଯିବା ପରେ ଯିଏକି ଦୁନିଆର ସବୁଠାରୁ ଦକ୍ଷିଣୀ ସହର ରୂପରେ ମାନ୍ୟତା ପାଇଲା। ପୋର୍ଟୋ ୱିଲିୟମ୍ସକୁ ଏହି ବିଶେଷ ଶ୍ରେଣୀରେ ସାମିଲ କରାଯିବା ପରେ ଆର୍ଜେଣ୍ଟିନାର ଉସୁଆ ନାମକ ସହର, ଯିଏକି ସବୁଠାରୁ ଦକ୍ଷିଣ ସାଉଦର୍ନ ମୋଷ୍ଟ ସହର ଭାବରେ ପରିଚିତ ଥିଲା, ସିଏ ଦ୍ୱିତୀୟ ସ୍ଥାନ ଅଧିକାର କଲା। ପୋର୍ଟୋ ୱିଲିୟମ୍ସ ପ୍ରଥମ ସ୍ଥାନ ରହିଲା ସାଉଦର୍ନ ମୋଷ୍ଟ ସିଟି ଭାବରେ। ଚିଲିର ରାଜଧାନୀ ହେଉଛି ସାଣ୍ଟିଆଗୋ ଏବଂ ତାଙ୍କର କରେନ୍ସି ହେଉଛି ପେସୋ। ଚିଲିର ରାଜଧାନୀ ହେଉଛି ସାଣ୍ଟିଆଗୋ ଏବଂ ତାଙ୍କର କରେନ୍ସି ହେଉଛି peso, Chile peso, PESO। Question number 12. Which bank has launched Bank on Wheels facility in Tamil Nadu and Kerala? କେଉଁ ବ୍ୟାଙ୍କ ତାମିଲନାଡୁ ଏବଂ କେରଳରେ ବ୍ୟାଙ୍କ ଅନ୍ ହ୍ୱିଲ୍ସ ସୁବିଧା ଆରମ୍ଭ କଲା? ତ ଦେଖନ୍ତୁ, 12th number question right answer ହେଉଛି option D, Indian Overseas Bank. Indian Overseas Bank Tamil Nadu ଏବଂ କେରଳରେ ତାର 14 ପ୍ରମୁଖ ଜିଲ୍ଲାରେ ବ୍ୟାଙ୍କ ଅନ୍ ହ୍ୱିଲ୍ସ ସୁବିଧା ଆରମ୍ଭ କଲା। ଏହି ମୋବାଇଲ ଭ୍ୟାନ୍ ସୁବିଧା ଜନତା, ବିଶେଷ ରୂପରେ ବରିଷ୍ଠ ନାଗରିକମାନଙ୍କୁ ମୁଖ୍ୟ ଜିଲ୍ଲାର ଚିହ୍ନିତ ସ୍ଥାନମାନଙ୍କରେ ସହଜରେ ଘର ପାଖରେ ସମୀପରେ ବ୍ୟାଙ୍କିଂ ସୁବିଧା ପ୍ରଦାନ କରିବା ପାଇଁ ଉପଲବ୍ଧ କରାଇବ। ଏହି ମୋବାଇଲ ଭ୍ୟାନ୍ ଭିତରେ ଏକ ମାଇକ୍ରୋ ଏଟିଏମ୍ ସହିତ ସମର୍ପିତ ବ୍ୟାଙ୍କିଂ ସମ୍ବାଦଦାତା ମଧ୍ୟ ଉପଲବ୍ଧ ଥିବ। ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେତମ ପ୍ରଧାନମନ୍ତ୍ରୀ ରୂପରେ ଶପଥ ଗ୍ରହଣ କଲେ? ତ ରାଇଟ୍ ଆନ୍ସର ହେଉଛି 16th Prime Minister of India ଭାବରେ ସେ ଶପଥ ଗ୍ରହଣ କଲେ। କିନ୍ତୁ ବହୁତ ଗୁଡ଼ିଏ ପିଲା କମେଣ୍ଟ କରିଥିଲେ 15th। 15th Prime Minister ଭାବରେ ସେ ଶପଥ ଗ୍ରହଣ କରିଥିଲେ 2014ରେ। ବର୍ତ୍ତମାନ 2019 ଯେଉଁ ଇଲେକ୍ସନ୍ ହେଲା, ସେଥିରେ ଜିତିଲା ପରେ ସେ 16th Prime minister ଭାବରେ ଶପଥ ଗ୍ରହଣ କଲେ। ତ ରାଇଟ୍ ଆନ୍ସର ହେଉଛି 16th Prime Minister of India ଭାବରେ ଶପଥ ଗ୍ରହଣ କଲେ ନରେନ୍ଦ୍ର ମୋଦି 2019ରେ। ଆଜି ପାଇଁ question, today's question: Who is appointed as Finance Minister in Odisha cabinet? ଓଡ଼ିଶାର ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ସେଥିରେ କିଏ ଅର୍ଥମନ୍ତ୍ରୀ ରୂପରେ କାହାକୁ କାର୍ଯ୍ୟଭାର ମିଳିଲା? ତ ଆପଣ ଯେଉଁମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, ସେଠି କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଅଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଏ ସହିତ PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF।
ଆଉ ଅଧିକ ଯଦି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି, ଆମ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ଏ ସହିତ ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ ଦିଆଯାଇଛି, ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇଁ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams. Thanks a lot.